ବ୍ରେକ୍ ପରେ ସ୍ୱାଗତ। ଅଶାନ୍ତ ବାଂଲାଦେଶ ଏବଂ ଓଡ଼ିଶାରେ ହାଇ ଆଲର୍ଟ ଜାରି ହୋଇଛି। ଓଡ଼ିଶା ଉପକୂଳରେ ହାଇ ଆଲର୍ଟ ଜାରି କରାଯାଇଛି। ଆଇନ ଶୃଙ୍ଖଳା ଉପରେ ମହାନିର୍ଦ୍ଦେଶକ ଏ ଉପମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଆଲର୍ଟ ରହିବାକୁ ସାମୁଦ୍ରିକ ଥାନାକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶ ଅଶାନ୍ତ ରହିଥିବାରୁ ଓଡ଼ିଶାରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ତେବେ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ହାଇ ଆଲର୍ଟରେ ରହିଛି। ସ୍ଥିତି ଉପରେ ନଜର ରଖିବାକୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଉପକୂଳ ଓ ସାମୁଦ୍ରିକ ପୋଲିସକୁ ଅବଗତ କରାଯାଇଛି। ସମୁଦ୍ର ଓ ଉପକୂଳରେ ପାଟ୍ରୋଲିଂକୁ ବଢ଼ାଇ ଦିଆଯାଇଛି। ଉପକୂଳ ସୁରକ୍ଷା ଦାୟିତ୍ୱରେ ଥିବା ଏଡିଜି ଏ ସୂଚନା ଦେଇଛନ୍ତି। ଯେହେତୁ ବାଂଲାଦେଶରେ ଅସ୍ଥିରତା ଏବେ ବି ଜାରି ରହିଛି, ତେଣୁ ବାଂଲାଦେଶରୁ ଭାରତ ବା ଓଡ଼ିଶା ସହିତ ସାମୁଦ୍ରିକ ପଥ ସଂଯୋଗ କରିଥାଏ। ଅର୍ଥାତ୍ ବହୁ ସମୟରେ ଅନେକ ବାଂଲାଦେଶୀ ସାମୁଦ୍ରିକ ପଥ ଦେଇ ଓଡ଼ିଶା ବାଟକୁ ଆସିଥାନ୍ତି, ଓଡ଼ିଶାକୁ ଆସିଥାନ୍ତି। ତେଣୁ ଏ ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଯେହେତୁ ବାଂଲାଦେଶର ଅସ୍ଥିରତା ଲାଗି ରହିଛି, ଅନେକ ଲୋକ, ଅନେକ ବାଂଲାଦେଶୀ ନାଗରିକ ଚେଷ୍ଟା କରୁଥିବେ ସାମୁଦ୍ରିକ ପଥ ଦେଇ ସୁରକ୍ଷିତ ଭାବରେ ସେମାନେ କେମିତି ଦେଶାନ୍ତର ହେବେ, ଅର୍ଥାତ୍ ଓଡ଼ିଶାକୁ ବା ଭାରତକୁ ଚାଲି ଆସିବେ। କିନ୍ତୁ ଏ ସ୍ଥିତି ଉପରେ ନଜର ରଖିବା ପାଇଁ ସାମୁଦ୍ରିକ ଥାନାର ପୋଲିସକୁ, ସାମୁଦ୍ରିକ ଥାନାଗୁଡ଼ିକୁ ଆଲର୍ଟ ମୋଡ଼ରେ ରଖାଯାଇଛି। ଏବଂ ବର୍ତ୍ତମାନର କିଛି ଚିତ୍ର ଆପଣ ଯାହା ଦେଖୁଛନ୍ତି, ଯେଉଁ ବୋଟ୍, ଯେଉଁ ସିପ୍ ଗୁଡ଼ିକ ସମୁଦ୍ରରେ ଯିବା ଆସିବା କରିଥାନ୍ତି, କାରଣ ଖାସ କରି ଓଡ଼ିଶାର ଯେଉଁ ରହିଛି ସାମୁଦ୍ରିକ ଅଞ୍ଚଳ ରହିଛି, ଖାସ କରି କେନ୍ଦ୍ରାପଡ଼ା ଓ ଜଗତସିଂହପୁର, ଏହି ଅଞ୍ଚଳରେ ଆପଣ ଅନେକ ବାଂଲାଦେଶୀ ନାଗରିକଙ୍କୁ ଦେଖିବାକୁ ପାଇଥିବେ। ଅନେକ ଅନୁପ୍ରବେଶ ଆଗରୁ ମଧ୍ୟ ହୋଇଛି। ତେଣୁ ଏବେ ଯେହେତୁ ଅସ୍ଥିରତା ବାଂଲାଦେଶରେ ଜାରି ରହିଛି, ସେଠି ଅନେକ ପ୍ରକାର ସଙ୍କଟ, ଅନେକ ପ୍ରକାର ସମସ୍ୟା ଦେଇ ସେଠାକାର ନାଗରିକମାନେ ଗତି କରୁଥିବେ, ଯାହାର ସମ୍ମୁଖୀନ ହେଉଥିବେ। ସେଥିପାଇଁ ହୁଏତ ସେମାନେ ଚେଷ୍ଟା କରିପାରନ୍ତି କି ସୁରକ୍ଷିତ ସ୍ଥାନକୁ ଯିବା ପାଇଁ। ଏବଂ ସୁରକ୍ଷିତ ସ୍ଥାନ ବା ସୁରକ୍ଷିତ ପଥ ହେଉଛି ଜଳପଥ, କାରଣ ଆକାଶ ମାର୍ଗ ବା ଆକାଶ ମାର୍ଗରେ ଏବଂ ସ୍ଥଳ ଭାଗରେ ସବୁ ପ୍ରକାର ଯୋଗାଯୋଗକୁ ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ବିଏସ୍ଏଫ୍ ମଧ୍ୟ ବର୍ଡର ଉପରେ ସଜାଗ ରହିଛନ୍ତି, ସେମାନେ ମଧ୍ୟ ଯାଞ୍ଚ କରୁଛନ୍ତି। କିନ୍ତୁ ଜଳପଥ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି ମେରାଇନ୍ ପୋଲିସ। ଏବଂ ଓଡ଼ିଶାକୁ ସଂଯୋଗ କରୁଥିବା ଯେଉଁ ସାମୁଦ୍ରିକ ପଥ ରହିଛି, ସେଇ ଅଞ୍ଚଳଗୁଡ଼ିକୁ ମେରାଇନ୍ ଅଞ୍ଚଳ ଭିତରେ ଯେଉଁମାନେ ଆସୁଛନ୍ତି, ମେରାଇନ୍ ଥାନା ଅଞ୍ଚଳ ଭିତରେ, ସେଇ ଅଞ୍ଚଳକୁ ବର୍ତ୍ତମାନ ତନ୍ନ ତନ୍ନ କରି ନଜର ରଖାଯାଇଛି, ଟିକନିକ କରି ନଜର ରଖାଯାଇଛି। ଯଦି ଏମିତି କିଛି ଅନୁପ୍ରବେଶର ସୂଚନା ମିଳେ, ତେଣୁ ସେ କ୍ଷେତ୍ରରେ ତୁରନ୍ତ ଆକ୍ସନ ନେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କେନ୍ଦ୍ରାପଡ଼ାରେ ଯେହେତୁ ଅନେକ ଅନୁପ୍ରବେଶ ହେବାର ଆଶଙ୍କା ରହିଛି, କେନ୍ଦ୍ରାପଡ଼ା ତଟବର୍ତ୍ତୀ ଜିଲ୍ଲା ରହିଛି, ଆମ ସହିତ କୈଳାସ ସାହୁ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି କେନ୍ଦ୍ରାପଡ଼ାରୁ। କୈଳାସ, କଥା ହେଉଛି କି ଯେହେତୁ ବାଂଲାଦେଶରେ ବର୍ତ୍ତମାନ ଅସ୍ଥିରତା ରହିଛି, ସେଠାକାର ଲୋକମାନେ, ନାଗରିକମାନେ ଅନେକ ସମସ୍ୟା ଦେଇ ଗତି କରୁଥିବେ, ହୁଏତ ସେମାନେ ସୁରକ୍ଷିତ ଜାଗାକୁ ଆସିପାରନ୍ତି ଏବଂ ତାହା ହେଉଛି ଭାରତ। ତେଣୁ ଓଡ଼ିଶାର ଯେଉଁ ତଟବର୍ତ୍ତୀ ଅଞ୍ଚଳ ଗୁଡ଼ିକ ରହିଛି, ତା ଭିତରେ ସବୁଠୁ ଅଧିକ ସେନ୍ସିଟିଭ ଜାଗା ହେଉଛି କେନ୍ଦ୍ରାପଡ଼ା, ଯେଉଁଠି ଏବେ ବି ଅନେକ ଅନୁପ୍ରବେଶକାରୀ ରହିଛନ୍ତି ବାଂଲାଦେଶରୁ ଆସି। ତେଣୁ ବର୍ତ୍ତମାନ ସ୍ଥିତିରେ ଏ ପୁରା ପରିସ୍ଥିତିକୁ କେମିତି ନଜରରେ ରଖିଛି ସାମୁଦ୍ରିକ ଥାନା, କ'ଣ ନିର୍ଦ୍ଦେଶ ଦିଆଯାଇଛି?
ନିହାତି ଭାବରେ କହିବା, ବାଂଲାଦେଶରେ ଯେତେବେଳେ ରାଜନୈତିକ ଅସ୍ଥିରତା ଦେଖାଯାଇଛି, କିନ୍ତୁ କେନ୍ଦ୍ରାପଡ଼ାରେ ଏହାର ଭୟ ଦେଖାଯାଇଛି ଏବଂ ଯାହାକୁ ନେଇକି ଯଦି କହିବା ମଧ୍ୟ ଯେହେତୁ ଉପକୂଳ ଅଞ୍ଚଳ ରହିଛି ଏବଂ ବାଂଲାଦେଶରୁ ମଧ୍ୟ ନିକଟତର ହେବ ଏବଂ ଏହାକୁ ନେଇକି ମଧ୍ୟ ସମଗ୍ର ଯେଉଁ ସାମୁଦ୍ରିକ ଅଞ୍ଚଳ ରହିଛି ଏଗୁଡ଼ିକ ହାଇ ଆଲର୍ଟ କରାଯାଇଛି। ଯେଉଁ କେନ୍ଦ୍ରାପଡ଼ାର ତିନୋଟି ଥାନା ରହିଛି, ଜମ୍ଭୁ ଏବଂ ତନ୍ତିଆପାଳ ଥାନା ଏବଂ ତାଳଚୁଆ ସାମୁଦ୍ରିକ ଥାନା, ଏ ତିନୋଟି ଥାନାକୁ ହାଇ ଆଲର୍ଟ କରାଯାଇଛି ଏବଂ ଏମାନଙ୍କୁ କିଭଳି ଭାବେ ସଜାଗ ରଖିବା ପାଇଁ ମଧ୍ୟ ଜିଲ୍ଲା ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଏବଂ ଏହା ସହିତ ଯେଉଁ ଥାନା ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି, ସେମାନେ ଯେଉଁ ବିଭିନ୍ନ ଯେଉଁ ଘାଟ ରହିଛି, କାରଣ ମହାକାଳପଡ଼ା ହେଉ କିମ୍ବା ଜମ୍ଭୁ ହେଉ ଏବଂ ତନ୍ତିଆପାଳ ହେଉ କିମ୍ବା ରାଜନଗର ଅଞ୍ଚଳ ହେଉ, ଏଠୁ ପ୍ରତ୍ୟେକ ଦିନ ଶହ ଶହ ବୋଟ୍ ସମୁଦ୍ର ମଝିକୁ ଯାଇଥାଏ ମାଛ ଧରିବା ପାଇଁ ଏବଂ ଏହି ବୋଟ୍ ସାହାଯ୍ୟରେ ଯଦି କହିବା ଅନୁପ୍ରବେଶକାରୀ ଆସିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଏଥିପାଇଁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି। ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 48 କିଲୋମିଟର ବ୍ୟାପୀ ସମୁଦ୍ର ତଟ ରହିଛି ଏବଂ ସେହି ସମୁଦ୍ର ତଟକୁ ସୁରକ୍ଷା ଦେବା ପାଇଁ ତିନୋଟି ସାମୁଦ୍ରିକ ଥାନା କରାଯାଇଛି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯାଉଛନ୍ତି ସମୁଦ୍ର ଭିତରକୁ ମାଛ ମାରିବା ପାଇଁ, ସେମାନଙ୍କୁ ଆଧାର କାର୍ଡ଼ ସହିତ ସେମାନଙ୍କୁ ଯାଞ୍ଚ କରାଯାଉଛି, କେତେ ଜଣ ବୋଟ୍ରେ ଯାଉଛନ୍ତି ମାଛ ଧରିବା ପାଇଁ ଏବଂ ଯେତେବେଳେ ଫେରୁଛନ୍ତି ତାଙ୍କ କତିରେ କେତେ ଜଣ ଆସିଛନ୍ତି ଏବଂ ତାକୁ ନେଇ ମଧ୍ୟ ଦେଖାଯାଉଛି। କିନ୍ତୁ ଯଦି କହିବା, ଗୋଟେ ପଟରେ ଯାହାକୁ ନେଇକି ଉପକୂଳ ଯେଉଁ ବାସିନ୍ଦା ରହିଛନ୍ତି ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଯେତେବେଳେ ସେତେବେଳେ ଅସ୍ଥିରତା ଦେଖାଯାଇଛି ଏବଂ ପୂର୍ବରୁ ମଧ୍ୟ ଅନେକ ସମୟରେ ଯେଉଁ ମହାକାଳପଡ଼ା ହେଉ, ରାଜନଗର ଯେଉଁ ତଟବର୍ତ୍ତୀ ଅଞ୍ଚଳ ହେଉ ଏବଂ ଅନେକ ବଙ୍ଗୀୟ ଅନୁପ୍ରବେଶକାରୀ ମଧ୍ୟ ଏଠାରେ ରହିଥିବା ନଜର ରହିଛି ଏବଂ ଧୀରେ ଧୀରେ ସେମାନଙ୍କ ଯେଉଁ ସଂଖ୍ୟା ମଧ୍ୟ ବୃଦ୍ଧି ଘଟା ନଜର ରହିଛି। ଏବଂ ଯେତେବେଳେ ବର୍ତ୍ତମାନ ବାଂଲାଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେଣୁକରି ସେମାନେ ଭାରତ ଚାଲି ଆସିବାର, କେନ୍ଦ୍ରାପଡ଼ା ଚାଲି ଆସିବାର ମଧ୍ୟ ଅନେକ ଆଶଙ୍କା ରହୁଛି, ଯାହାକୁ ନେଇ ସମସ୍ତେ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସ୍ଥାନୀୟ ବଙ୍ଗୀୟ ଅଞ୍ଚଳ ଯେଉଁ ଲୋକମାନେ ରହିଛନ୍ତି ତଟବର୍ତ୍ତୀ ଅଞ୍ଚଳ, ସେମାନେ ମଧ୍ୟ ଭୟଭୀତ ଅଛି। ସେପଟେ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଏ, କିନ୍ତୁ ଯେଉଁ ତିନୋଟି ସାମୁଦ୍ରିକ ଥାନା ରହିଛି, ଯେଉଁ ଭିତ୍ତିଭୂମି ରହିବା କଥା, ଯେଉଁ ଆବଶ୍ୟକଙ୍କ ସଂଖ୍ୟା ରହିବା କଥା, ସେଗୁଡ଼ିକ ନାହିଁ। କାରଣ ପାଖାପାଖି କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ ଯଦି କହିବେ, ଭଦ୍ରକରୁ ଏପଟର ଜଗତସିଂହପୁର ପର୍ଯ୍ୟନ୍ତ ପାଖାପାଖି 48 କିଲୋମିଟର ପରିସୀମା ରହିଛି, କିନ୍ତୁ 48 କିଲୋମିଟର ତିନୋଟି ଥାନା ଜଗିବା ପାଇଁ ରହିଛି ଏବଂ ପ୍ରତ୍ୟେକ ଥାନାରେ ପାଖାପାଖି ଯଦି କହିବା 81 ଜଣ କର୍ମଚାରୀ ରହିବା କଥା ଏବଂ ଯଦି କହିବା ସର୍ବମୋଟ ଯଦି କହିବା ତିନୋଟି ଥାନା 243 କର୍ମଚାରୀ ରହିବା କଥା, କିନ୍ତୁ ବର୍ତ୍ତମାନ ତିନୋଟି ଥାନାରେ ମାତ୍ର 51 ଜଣ କର୍ମଚାରୀ ରହିଛନ୍ତି। ଯଦି କହିବା ଗୋଟେ ଥାନାରେ ଯେତିକି କର୍ମଚାରୀ ରହିବା କଥା, ତାର ଅଧା କର୍ମଚାରୀ ତିନୋଟି ଥାନାରେ ରହିଛନ୍ତି। ନିହାତି ଭାବରେ ଯେତେବେଳେ କହିବା ହାଇ ଆଲର୍ଟ ଜାରି କରାଯାଉଛି ଏବଂ ଏତେ ବଡ଼ ସମୁଦ୍ର ରହିଛି ଏବଂ ଶହ ଶହ ମତ୍ସ୍ୟଜୀବୀ ପ୍ରତ୍ୟେକ ଦିନ ସମୁଦ୍ର ମଧ୍ୟକୁ ଯାଉଛନ୍ତି ଏବଂ ବୋଟ୍ ନେଇକି ଫେରୁଛନ୍ତି, ବଡ଼ ବଡ଼ ଟ୍ରଲର ମଧ୍ୟ ଯାଉଛନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ସମୁଦ୍ର ଯେଉଁ ତଟରେ ମଧ୍ୟ ବିଭିନ୍ନ ସମୟରେ ଯେଉଁ ବୋଟ୍ ମଧ୍ୟରେ ମଧ୍ୟ ମତ୍ସ୍ୟଜୀବୀଙ୍କ ମଧ୍ୟରେ ମଧ୍ୟ ଗଣ୍ଡଗୋଳ ହୋଇଥାଏ ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ପେଟ୍ରୋଲିଂ କିଭଳି ଭାବେ କଡ଼ାକଡ଼ି କରାଯିବ, କାରଣ ଯେଉଁ ଏବଂ ଏହା ସହିତ ପ୍ରତ୍ୟେକ ଥାନାରେ ତିନୋଟି ସ୍ପିଡ୍ ବୋଟ୍ ରହିବା କଥା, କିନ୍ତୁ ଜିଲ୍ଲାରେ ସର୍ବମୋଟ ତିନୋଟି ସ୍ପିଡ୍ ବୋଟ୍ ରହିଛି ଏବଂ ତାଳଚୁଆ ଥାନାରେ ଗୋଟେ ବୋଟ୍ ରହିଥିବା ବେଳେ ତନ୍ତିଆପାଳ ଥାନାରେ ଆଦୌ ବୋଟ୍ ହିଁ ନାହିଁ ଏବଂ ଯେଉଁ ଜମ୍ବୁରେ ଅଛି ଯେଉଁ ଦୁଇଟି ବୋଟ୍ ରହିଛି, ତା ଦେହରେ ମଧ୍ୟ ଗୋଟେ ବୋଟ୍ ଅଚଳ ରହିପଡ଼ିଛି ଏବଂ ଯେଉଁ ଗୋଟେ ବୋଟ୍ ରହିଛି ତା ଦେହରେ ମଧ୍ୟ ଯାହା ଯେଉଁ କର୍ମଚାରୀଙ୍କ କହିବା କଥା, ତା ଦେହରେ ମଧ୍ୟ ତେଲର ମଧ୍ୟ ସମସ୍ୟା ରହିଛି, ଯାହାଫଳରେ କି ଯଦି କହିବା ଯାହା ସ୍ଥାନୀୟ ଲୋକ ମତ୍ସ୍ୟଜୀବୀ କହୁଥିଲେ ଯେ ସେ ସ୍ପିଡ୍ ବୋଟ୍ ମଧ୍ୟ ଅନେକ ଦିନ ହେବ ପେଟ୍ରୋଲିଂରେ ମଧ୍ୟ ଯାଇନାହିଁ। କିନ୍ତୁ ଯେତେବେଳେ ହାଇ ଆଲର୍ଟ ଜାରି କରାଯାଇଛି, ଆଲର୍ଟ କରାଯାଇଛି ଯେଉଁ ଉପକୂଳ ମେରାଇନ୍ ଥାନା ଗୁଡ଼ିକୁ, ବର୍ତ୍ତମାନ ପୋଲିସ ତତ୍ପର ହୋଇଛି ଏବଂ କିଭଳି ତାଙ୍କ ଯେତିକି କର୍ମଚାରୀ ରହିଛନ୍ତି ସେମାନେ ଯେଉଁ ଘେରି ଗୁଡ଼ିକ ରହିଛି, ଘାଟ ଗୁଡ଼ିକ ରହିଛି, ଏଠାରେ ପହଞ୍ଚି ଯାଞ୍ଚ କରୁଛନ୍ତି ଏବଂ ଯେଉଁ ମତ୍ସ୍ୟଜୀବୀମାନେ ଯେଉଁମାନେ ଭିତରକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଛି ଯେଉଁଭଳି ଭାବରେ ଅପରିଚିତ ଲୋକ ଦେଖିବେ କିମ୍ବା ବୋଟ୍ ଦେଖିବେ ତୁରନ୍ତ ଜଣାଇବା ପାଇଁ। କିନ୍ତୁ ଯଦି କହିବା ଯାହା ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସ୍ଥାନୀୟ ତଟବର୍ତ୍ତୀ ଅଞ୍ଚଳ ଲୋକ ରହିଛନ୍ତି, ତାଙ୍କ ପ୍ରତି ଆମେ ଯାହା ନେଉଥିଲୁ, ଯେହେତୁ ପାଖାପାଖି ଯଦି କହିବା ତାଙ୍କ ସୂଚନା ଅନୁସାରେ ଯେ କେନ୍ଦ୍ରାପଡ଼ାରୁ ଯେଉଁ ବାଂଲାଦେଶ ରହିଛି ସମୁଦ୍ର ଜଳପଥରେ ପାଖାପାଖି 500ରୁ 800 କିଲୋମିଟର ହେବ। କିନ୍ତୁ ଯଦି କହିବା ଯେତେ ତାଙ୍କ ସୂଚନା ଅନୁସାରେ ଯଦି 500ରୁ 700 କିଲୋମିଟର ହେବ ଏବଂ ସେ ସମୟରେ ମଧ୍ୟ ବୋଟ୍ ସାହାଯ୍ୟରେ ମଧ୍ୟ କିଛି ଯେଉଁମାନେ ଯେହେତୁ ସେଠାରେ ଅସ୍ଥିରତା ଲାଗି ରହିଛି ଏବଂ କୌଣସି ଉପାୟ ନ ପାଇ ସେମାନେ ମଧ୍ୟ ବୋଟ୍ ସାହାଯ୍ୟରେ ମଧ୍ୟ ଆସିଯିବାର ମଧ୍ୟ
ଅନୁପ୍ରବେଶର ଆଶଙ୍କା ଯେହେତୁ ରହୁଛି, ତେଣୁ ଏଥିପ୍ରତି ସତର୍କ ସଚେତନ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଆଲର୍ଟ ମୋଡ୍ରେ ଏବେ ସାମୁଦ୍ରିକ ଥାନା ରହିଛନ୍ତି। ଯଦିଓ ସଂଖ୍ୟା କମ୍ ରହିଛି ସାମୁଦ୍ରିକ ଥାନାଗୁଡ଼ିକରେ ପୋଲିସମାନଙ୍କର ସଂଖ୍ୟା, କିନ୍ତୁ ତଥାପି ବର୍ତ୍ତମାନ ପରିସ୍ଥିତିର ମୁକାବିଲା କରିବା ପାଇଁ ସମସ୍ତଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ।